ଯାଏ ଆଗରେ କୁହୁଡ଼ି, ପଛରେ ଅନ୍ଧାର, ନିଜ ଛାଇ ମୋର ନହେଲା ନିଜର। କାହାକୁ ଆଉ କହିବି? ହାତ ଧରି ବାଟ ଚାଲୁଥିବି, ହାତ ଧରି ବାଟ ଚାଲୁଥିବି, ହାତ ଧରି ବାଟ ଚାଲୁଥିବି।
ମୁଁ ଆସୁଛି ବାପା। ଶୁଣିଛି ପୃଥିବୀଟା ଗୋଲ, ଆଉ ଯୋଉଥିପାଇଁ ଯିଏ ଥରେ ଦେଖା ହୁଏ, ସେ ଦିନ ଦିନେ ପୁଣି ଥରେ ନିଶ୍ଚୟ ଦେଖା ହୁଏ। ଆପଣ ମତେ ଆଶୀର୍ବାଦ କରନ୍ତୁ ବାପା, ମୋ ପାଇଁ ପୃଥିବୀଟା ଗୋଲ ନ ହୋଇ ଚାରି କୋଣିଆ ହେଇଯାଉ।
ସାଗରିକା, ସାଗରିକା!
କିଏ? କିଏ ଡାକୁଛି? ଏ କେତେ ଜଣ ମତେ ଡାକିଲା, ତମେ ଶୁଣିଲ କି ବାପା? ଏ କେତେ ଜଣ ମୋ ନାଁ ଧରି ଡାକୁଛି, ତମେ ସେ ସ୍ୱରଟା ଚିହ୍ନା ଚିହ୍ନା ଲାଗିଲା କି?
ତମେ କୋଉଠି ସାଗରିକା? ତମେ କୋଉଠି?
ବିନୟ, ବିନୟ!
ଠିଆ ହୁଅନ୍ତୁ ମ୍ୟାଡ଼ାମ। କୁଆଡ଼େ ଯାଉଛନ୍ତି? ଠିଆ ହୁଅନ୍ତୁ।
ନାଇଁ ଆଜ୍ଞା, ମତେ ଛାଡ଼ନ୍ତୁ। ମୋ ସ୍ୱାମୀ ମରିନାହାନ୍ତି, ସେ ବଞ୍ଚିଛନ୍ତି। ଆପଣ ମତେ ମିଛ କହୁଛନ୍ତି ଡାକ୍ତର ବାବୁ। ଛାଡ଼ନ୍ତୁ ଡାକ୍ତର ବାବୁ, ଛାଡ଼ନ୍ତୁ ମତେ।
ଫେରି ଆସନ୍ତୁ ମ୍ୟାଡ଼ାମ, ଆଉ ନହେଲେ ସତକୁ ସତ ଆପଣଙ୍କ ସ୍ୱାମୀ ମରିଯିବ। ବିନୟ ଦାସ ମରିନି, ବଞ୍ଚିଛି।
ହାତ ଧରି ବାଟ ଚାଲୁଥିବି, ହାତ ଧରି ବାଟ ଚାଲୁଥିବି।
ଆରେ, ତମେ ଡାକ୍ତର ବାବୁ, ମୋ ପୁଅ ବଞ୍ଚିଛି?
ହଁ, ଆପଣଙ୍କ ପୁଅ ବଞ୍ଚିଛି।
ତାହେଲେ ଆପଣ ଏମିତି ମିଛ କାହିଁକି କହିଲେ?
ମୁଁ ମିଛ ନ କହିଥିଲେ ସେ ପୁଷ୍ପାର ଲୋକମାନେ ସେମାନଙ୍କୁ ମାରି ଦେଇଥାନ୍ତେ। ପୁଷ୍ପା ଆଉ ପୁଷ୍ପାର ଲୋକମାନେ ମୋ ନର୍ସିଂ ହୋମରେ ପଶି ବିନୟ ଦାସକୁ ମାରିବାର ପ୍ଲାନ୍ କରୁଥିବାର ମୁଁ ନିଜେ ଶୁଣିଛି। ଆଉ ମୁଁ ଯେତିକି ପୁଷ୍ପାକୁ ଜାଣିଛି, ସେ ଯାହାକୁ ଟାର୍ଗେଟ କରେ ତା ଜୀବନ ନିଏ। ସେଇଥିପାଇଁ ତା ଆଗରେ ମୁଁ ମିଛ କହିବା ପାଇଁ ବାଧ୍ୟ ହେଲି। ହଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ବିନୟ ଦାସକୁ ସେନ୍ସ ଆସିଯାଇଛି, କିନ୍ତୁ
କିନ୍ତୁ କଣ ଡାକ୍ତର ବାବୁ?
ତାଙ୍କ ମୁଣ୍ଡରେ ଗୋଟେ ମେଜର ଅପରେସନ ହେବ। ସେଥିପାଇଁ କମ୍ ସେ କମ୍ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ ଟଙ୍କା?
ତା ବି ପୁଣି 8 ଦିନ ଭିତରେ। ଆପଣମାନେ ଟଙ୍କା ଯୋଗାଡ଼ କରନ୍ତୁ, ଯେତେ ଶୀଘ୍ର ପାରି ଟଙ୍କା ଯୋଗାଡ଼ କରନ୍ତୁ, ନହେଲେ ବିନୟ ଦାସ କୋମାକୁ ଚାଲିଯାଇପାରନ୍ତି। ହଁ, ଶୁଣନ୍ତୁ ମ୍ୟାଡ଼ାମ, ଯେ ପର୍ଯ୍ୟନ୍ତ ବିନୟ ଦାସ ଭଲ ହେଇ ମୋ ନର୍ସିଂହୋମରୁ ଡିସଚାର୍ଜ ନ ହେଇଛନ୍ତି, ଆପଣଙ୍କୁ ଏମିତି ବିଧବା ବେଶରେ ରହିବାକୁ ପଡ଼ିବ। ପୁଷ୍ପା ଓ ପୁଷ୍ପାର ଲୋକମାନେ ଜାଣିବା ଉଚିତ ଆପଣଙ୍କ ସ୍ୱାମୀ ମରିଯାଇଛି।